କେନ୍ଦ୍ରାପଡ଼ାର ଗଣପର୍ବ ମା ଗଜଲକ୍ଷ୍ମୀ ପୂଜା ଏବଂ ବିଶେଷ ଆକର୍ଷଣ ହେଉଛି ମାଙ୍କର ମେଲାଣି। ମେଲାଣି କାର୍ଯ୍ୟକ୍ରମ ଯେହେତୁ 2 ଦିନ ଧରି ଆୟୋଜିତ ହୁଏ, ଏହି ମେଲାଣି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ବହୁ ଭିଡ଼ ପରିଲକ୍ଷିତ ହୁଏ। ଏବଂ ଆଜି ଯଦି କହିବା, ଯେହେତୁ ମେଲାଣିର 2 ଦିନ ବା ଭସାଣି କାର୍ଯ୍ୟକ୍ରମର ଦ୍ୱିତୀୟ ଦିନ ଆଜି, ଅର୍ଥାତ୍ ଆଜି ମାଙ୍କୁ ଭସାଣି କରାଯିବ। ଏବଂ ଯେଉଁ କୁହାଯାଏ ଏଠି ମାଙ୍କୁ ବିଶେଷ ଆକର୍ଷଣ ପଟୁଆର ବାଦ୍ୟ ଏବଂ ବିଭିନ୍ନ ଆସିଥିବା କଳାକାରମାନଙ୍କ ଦ୍ୱାରା ପରିବେଷଣ ପରେ ଏଠୁ ମାଙ୍କୁ ମେଲାଣି ନିଆଯାଏ। ଏବଂ ଗୋଟେ ଯଦି କହିବା, ଯେହେତୁ ଗତକାଲି ମା ପ୍ରଥମେ ଆସି ମା ଥାନପତି ପହଞ୍ଚିଥିଲେ ପୁରୁଣା ବସଷ୍ଟାଣ୍ଡ ନିକଟରେ, ଏହାପରେ ମାଙ୍କୁ ମେଲାଣି ନିଆଯାଏ। କିନ୍ତୁ ଚଳିତ ବର୍ଷ ପୁରା ମେଲାଣିରେ କାର୍ଯ୍ୟକ୍ରମରେ ବ୍ୟାପକ ଭାବେ ଯେଉଁ କହୁଥିବା ପୋଲିସ ପ୍ରଶାସନ ଏବଂ ପ୍ରଶାସନ ଯେଉଁଭଳି ଭାବରେ ନିୟୋଜିତ ଥିଲେ, କିନ୍ତୁ ଚଳିତ ବର୍ଷ ଯଦି କହିବା ବ୍ୟାଘାତ ଘଟିଛି। କାରଣ ଯେଉଁ ବିଳମ୍ବ ଘଟିଛି ଭସାଣି କାର୍ଯ୍ୟକ୍ରମର, ଯେଉଁଭଳି ଭାବରେ ପ୍ରତ୍ୟେକଟି ମେଢ଼ ପୁରୁଣା ବସଷ୍ଟାଣ୍ଡ ପାଖକୁ ଆସନ୍ତି ଏବଂ ଏହାପରେ ମାଙ୍କ ପାଖରେ ଭୋଗ ଲାଗି ହୁଏ, ଏହାପରେ ମା ଭୋଗ ଲାଗି ହେଲା ପରେ ମାଙ୍କୁ ମେଲାଣି ଦିଆଯାଏ। କିନ୍ତୁ ଚଳିତ ବର୍ଷ ମାଙ୍କ କାର୍ଯ୍ୟକ୍ରମରେ ବହୁ ବିଳମ୍ବ ଘଟିଛି, ଯାହାକି ଦୀର୍ଘ ଯଦି କହିବା ଘଣ୍ଟା ଘଣ୍ଟା ବିତି ଯାଇଛି। ବର୍ତ୍ତମାନ ସମୟରେ ସମସ୍ତ ମେଢ଼ ପୁରୁଣା ବସଷ୍ଟାଣ୍ଡ ନିକଟରେ ପହଞ୍ଚି ପାରିନାହିଁ, ଯାହାଫଳରେ ଏ ଦୃଶ୍ୟ ଦେଖୁଥିବେ, ଏ ଦୃଶ୍ୟ ସାଧୁ ହେଉଛି ଏ କେନ୍ଦ୍ରାପଡ଼ାର, ଯେଉଁଠିକି ମାଙ୍କୁ ମେଲାଣି ନିଆଯାଉଛି। ଆମେ ଅଛୁ ପୁରୁଣା ବସଷ୍ଟାଣ୍ଡ ନିକଟରେ, କିନ୍ତୁ ଏ ଦୃଶ୍ୟ ଦେଖନ୍ତୁ ବର୍ତ୍ତମାନ କିଭଳି ଭାବରେ ବିଳମ୍ବ ଘଟିଛି। ବର୍ତ୍ତମାନ 3ଟାରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, କିନ୍ତୁ ଯଦି କହିବା ସମସ୍ତ ମେଢ଼ ପହଞ୍ଚି ପାରିନାହିଁ। ଏହାର କାରଣ ବୈଷୟିକ ତ୍ରୁଟି ବୋଲି କେନ୍ଦ୍ରାପଡ଼ାର ଏସ୍ପି ଯିଏ ଅଛନ୍ତି ସିଦ୍ଧାର୍ଥ କଟାରିଆ, ସେ ବର୍ତ୍ତମାନ ପ୍ରେସ୍ ବିବୃତ୍ତିରେ କହୁଥିଲେ ଯେ କି ଚଳିତ ବର୍ଷ ଏମିତି କାହିଁକି ବ୍ୟାଘାତ ଘଟିଲା ବା ତ୍ରୁଟି ଘଟିଲା, କ'ଣ ପାଇଁ ବିଳମ୍ବ ହେଉଛି, ମେଢ଼କୁ କାହିଁକି ଯଥା ସମ୍ଭବ ପୂର୍ବରୁ ପହଞ୍ଚି ପାରୁନି, ତାକୁ ନେଇ ମଧ୍ୟ କେନ୍ଦ୍ରାପଡ଼ାବାସୀ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। ଏବଂ ଅନ୍ୟପଟେ ଦେଖୁଥିବେ, ଯେହେତୁ ଇଏ ଏକ ପୁରୁଣା ସଂସ୍କୃତି ପରମ୍ପରା ଭାଇଚାରାର ସହର ଏବଂ ହିନ୍ଦୁ ମୁସଲମାନ ମିଶିକିନି ଏଠି ମା ଲକ୍ଷ୍ମୀଙ୍କ ପୂଜା କରନ୍ତି ବା ନିଜକୁ ସାମିଲ କରନ୍ତି, ଏବଂ ଏ ପୂଜାରେ କେମିତି କାହିଁକି ବିଳମ୍ବ ଘଟୁଛି ଏବଂ ଚଳିତ ବର୍ଷ ପୂଜାରେ ଏଭଳି ସମସ୍ୟା ଦେଖାଦେଇଛି, ଏଥିପ୍ରତି କାହିଁକି ଦୃଷ୍ଟି ଦେଇନାହାନ୍ତି ପ୍ରଶାସନ। କିନ୍ତୁ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ପ୍ରଶ୍ନ କରୁଛନ୍ତି, ପ୍ରଶ୍ନରେ ଉତ୍ତର ରଖୁଛନ୍ତି ନିଜେ ଏସ୍ପି ସିଦ୍ଧାର୍ଥ କଟାରିଆ, ଏବଂ ସେ ମଧ୍ୟ କହୁଛନ୍ତି ବୈଷୟିକ ତ୍ରୁଟି ଯୋଗୁଁ ବା ଏହାର କାରଣ ପାଇଁ ଆମର ମେଢ଼ କିଛି ମେଢ଼ ରହିଯାଇଛି, ପହଞ୍ଚି ପାରିନି। କିନ୍ତୁ ଯଦି ପୁରୁଣା ସଂସ୍କୃତିକୁ ଯିବା, କେନ୍ଦ୍ରାପଡ଼ାବାସୀ ଯେଉଁମାନେ ଅଛନ୍ତି ତାଙ୍କ ମତ ହେଉଛି ଯେ ପୂଜା ଦୀର୍ଘ ଦିନର, ଦୀର୍ଘ ବର୍ଷ ବର୍ଷ ଧରି, ଏବଂ ଯଦି ପୂର୍ବ ଦିନ ଯେଉଁଦିନ ମେଲାଣି ଆରମ୍ଭ ହୁଏ ବା ଭସାଣି ଆରମ୍ଭ ହୁଏ, ସେଇଦିନ ରାତି 12ଟା ସୁଦ୍ଧା ସମସ୍ତ ମେଢ଼ ପୁରୁଣା ବସଷ୍ଟାଣ୍ଡ ନିକଟରେ ପହଞ୍ଚେ ଏବଂ ଏହାପରେ ମାଆଙ୍କର ପ୍ରସାଦ ଲାଗି ହୁଏ। ପ୍ରସାଦ ଲାଗି ହେଲା ପରେ ତାର ପରଦିନ ଅର୍ଥାତ୍ ଆଜି ଦିନରେ ମାଆଙ୍କୁ ମେଲାଣି ଦିଆଯିବା ପାଇଁ ଯେଉଁ ଅଛି ଗୋବରୀ ନଦୀ ଅଛି, ଗୋବରୀ ନଦୀ କୂଳକୁ ଯିବ ଏବଂ ସେଠି ମାଆଙ୍କୁ ମେଲାଣି ଦିଆଯାଏ। ଏହା ପାଇଁ ମଧ୍ୟ ବ୍ୟାପକ ପୋଲିସ ପ୍ରଶାସନ ସମସ୍ତ ବ୍ୟବସ୍ଥା ଏବଂ ସମସ୍ତେ ଏଠି ଏକଜୁଟ ହୁଅନ୍ତି। ଏବଂ ଯଦି କହିବା ନିଜେ ମଧ୍ୟ ଏସ୍ପି ବର୍ତ୍ତମାନ ଅଛନ୍ତି, ଏହାର ପରିଚାଳନା କରୁଛନ୍ତି, କିନ୍ତୁ କାହିଁକି ଏତେ ବିଳମ୍ବ ଘଟୁଛି? ନିଜେ ଜିଲ୍ଲାପାଳ ମଧ୍ୟ ଅଛନ୍ତି, କାହିଁକି ଏଭଳି ବିଳମ୍ବ ଘଟୁଛି? ଏ ବିଳମ୍ବ ପଛରେ କ'ଣ ରହିଛି କାରଣ? କାହିଁକି ଏମାନେ ଆଗରୁ ଏ ପ୍ରତି ବାରମ୍ବାର ମଧ୍ୟ ଯଦି କହିବା ଶାନ୍ତି କମିଟି ବୈଠକକୁ ଆରମ୍ଭ କରି ବିଭିନ୍ନ ବୈଠକ ମଧ୍ୟ ଘଟି ଆଲୋଚନା ହେଇଛି ଯଦି କହିବା କେନ୍ଦ୍ରାପଡ଼ା ପୌର କାର୍ଯ୍ୟାଳୟରେ, କିନ୍ତୁ ଏପରି ପରିସ୍ଥିତି ଭିତରେ ଏଭଳି ସମସ୍ୟା କାହିଁକି ଦୃଷ୍ଟି ପଡ଼ିଲାନି ଏ ପ୍ରଶାସନର, ଏବଂ କାହିଁକି ଯେଉଁ ମେଢ଼ ଗୁଡ଼ା ଅଛି ଯେଉଁ ପ୍ରତି ଟାଇମ୍ ଭିତରେ ଯେଉଁ ଆସି ପହଞ୍ଚିବା କଥା ତାକୁ କାହିଁକି ନଜର ରଖାଗଲାନି? କିନ୍ତୁ ଏବେ ଯେଉଁ ସମୟ ଗଡ଼ି ଗଡ଼ି ଚାଲିଛି ଏବଂ ଯଦି କହିବା ଆଜି ହୁଏତ ଭସାଣିର କାର୍ଯ୍ୟକ୍ରମ ଶେଷ ଦିନ ହୋଇପାରେ, କିନ୍ତୁ ହୁଏତ ବିଳମ୍ବ ମଧ୍ୟ ଘଟିପାରେ, କାହିଁକିନା 48ରୁ ଉର୍ଦ୍ଧ୍ୱ ମେଢ଼ ମାଙ୍କ ଭସାଣିରେ ସାମିଲ ହୋଇଛନ୍ତି ଏବଂ ତାଙ୍କର ସମସ୍ତ କମିଟି, ପୂଜା କର୍ମକର୍ତ୍ତା ଏବଂ ବିଭିନ୍ନ ଜିଲ୍ଲାରୁ ଆସିଥିବା ଦେଖୁଥିବେ ଭକ୍ତମାନେ ମଧ୍ୟ ସମାଗମ ହୋଇଛନ୍ତି ଏବଂ ସୁଅ ଛୁଟିଛି। ଯଦି କହିବା ଏଠି ମଧ୍ୟ ପୁରା ନାକେ ଦମ ହୋଇଯାଇଛି ପ୍ରଶାସନ, କାହିଁକିନା ଏତେ ମାତ୍ରାରେ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ଯେହେତୁ ବର୍ତ୍ତମାନ ମଧ୍ୟାହ୍ନ ସମୟ ଅତିକ୍ରମ କରିସାରିଛି, କିନ୍ତୁ ଆଉ କିଛି ସମୟ ପରେ ଏହାର ମଧ୍ୟ ଦେଖିବାକୁ ମିଳିବ ପ୍ରବଳ ଭିଡ଼ ଏବଂ ଆସିଥିବା ବାଦ୍ୟ ଘଣ୍ଟ ଏବଂ ହୁଳହୁଳିରେ ପ୍ରକମ୍ପିତ ହେଉଛି କେନ୍ଦ୍ରାପଡ଼ା ସହର। ସହରରେ ପୁରା ନାକାବନ୍ଦୀ କରିଦେଇଛି ପୋଲିସ ପ୍ରଶାସନ। ଏବଂ ଯଦି କହିବା ସମସ୍ତେ ଏଠି ମାଙ୍କ ମେଲାଣିରେ ନିଜକୁ ସାମିଲ କରିଛନ୍ତି ଏବଂ ମାଙ୍କ କୃପାକୁ ଲାଭ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ସୁଅ ଛୁଟିଛି। କେନ୍ଦ୍ରାପଡ଼ାରୁ ରାକେଶଙ୍କ ସହ ମୁକ୍ତେଶ୍ୱର ସ୍ୱାଇଁ, ସଞ୍ଚାର ଲାଇଭ୍।